ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ମନପସନ୍ଦ ଶୋ ଅନଲାଇନ୍ ଟ୍ୟାଲେଣ୍ଟ ହଣ୍ଟକେ। ଆପଣମାନେ ତ ଆମର ଶୋର ରୁଲ୍ ବାବଦରେ ଜାଣିଥିବେ। ଆପଣମାନଙ୍କୁ ଯେନ୍ ପାର୍ଟିସିପେଣ୍ଟ ଭଲ ଲାଗ୍ବା, ସେଇ ଆମର କମେଣ୍ଟ ବକ୍ସକେ ଯାଇକିନା କମେଣ୍ଟ କରବେ ଆଉ ତାକୁ ବହୁତ ମାତ୍ରାରେ ଭୋଟ ଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରବାଟା ନାଇଁ ଭୁଲବେ, କାହିଁକିନା ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ସେ ପାର୍ଟିସିପେଣ୍ଟକେ ଜିତେ ପାରବା। ଆପଣମାନେ ତ ଜାଣିଛନ୍, ମୋହନୀ କ୍ରିଏସନ୍ ଅନଲାଇନ୍ ଟ୍ୟାଲେଣ୍ଟ ହଣ୍ଟ ଶୋରେ ଆପଣମାନଙ୍କୁ ଡାନ୍ସ ଆଉ ଡ୍ରାମା ଶୋ ଭେଟି ଦଉଥିଲା। ତ ଆମେ ଡାନ୍ସର ଶୋକେ ତ ଆମେ ସରି ସାରିଲୁନ। ଆମେ ଏବେ ଷ୍ଟାର୍ଟ କର୍ମା ଆପଣଙ୍କ ଲାଗି ଗୋଟେ ଫ୍ରେଶ୍ ଏପିସୋଡ ଡ୍ରାମାକେ ନେଇକରି। ତ ଫ୍ରେଣ୍ଡସ୍, ଆମର ଡ୍ରାମାର ଫାର୍ଷ୍ଟ ଏପିସୋଡର ଫାର୍ଷ୍ଟ ପ୍ରତିଯୋଗୀ ହେଉଛନ୍ ତାପସ ରଞ୍ଜନ ସାହୁ ଫ୍ରମ୍ ବରଗଡ଼।
ଛି, ଧିକ୍ ଯାଉ ଇ ମୁନୁଷ ଜୀବନକେ, ଧିକ୍ ଯାଉ ଇ ମୁନୁଷ ପଣିଆକେ। ନିଜର ଗାଁ ଲାଗି, ନିଜର ମାଏଟ୍ ମା ଲାଗି କିଛି କରି ନାଇଁ ପାରଲେ ଜିଇଁଥେଇ କରି କି ନି ଜିଇଁଥେଇ କରି ଲାଭ କାଣା? ଶୁନ, ଶୁନ ରେ ବିରକ୍ତିଆ ମାନେ, ଶୁନ। ଆମର୍ ଗାଁ, ଆମର୍ ଖେତ୍, ଆମର୍ ଖଲା ଚାଷ କର୍ମା ଆମେ, ଆଉ ଫେର୍ ଖଜନା ଦେମା ହେ ଗୁରା ସରକାରକେ। ନିଜର ଛୁଆ ପୁତାର ପେଟ କାଟି କରି ଭୁକେ ଉପାସେ ରହି କରି ଆର୍ କେତେ ଦିନ ଗୁଲାମୀ କରି ରହମା? ଚେତି ଥେଇ ତେରି ଆଉ କେତେ ଦିନ ଶୁଇଥିମା? ଯେନ୍ ଗୁରା ସରକାର ଆମର୍ ମାଏଟ୍‌କେ ଆସିକରି ଆମର୍ ଖେଇ କରି ଆମର୍ ପୁଛେ, ଫେର୍ ଆମର୍ନୁ ଖଜନା ନଉଛେ। ହେ ଗୁରା ସରକାର ଲାଗି ମୋର୍ ଭାରତ ମାତାର ଛାତି ନ ଟିକେ ବି ଜାଗା ନେନ। ମୋର୍ ଭାରତ ମାକେ ରକତ ଦରକାର, ରକତ, ହେ ଗୁରା ସରକାରର ରକତ। ମୋର୍ ଭାରତ ମାକେ ମୁକ୍ତି ଦରକାର, ମୁକ୍ତି। ହେ ଗୁରା ସରକାରର ବନ୍ଧନ ମୁକ୍ତି। ହଁ, ହେ ଗୁରା ସରକାରର ବନ୍ଧନ ମୁକ୍ତି। ହେ ଗୁରା ସରକାରର ବନ୍ଧନ ମୁକ୍ତି। ବନ୍ଧନ ମୁକ୍ତି। ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ତ ଭିଉର୍ସ, ଯଦି ଆପଣଙ୍କୁ ତାପସ ରଞ୍ଜନ ସାହୁର ଆକ୍ଟଟା ଭଲ ଲାଗିଥିବା, ତ ଆପଣମାନେ କମେଣ୍ଟ ବକ୍ସକେ ଯାଉନ୍, କମେଣ୍ଟ କରୁନ୍ ଆଉ ତାକେ ବହୁତ ମାତ୍ରାରେ ଭୋଟ ଦେଇକି ବିଜେତା କରୁନ୍। ତ ଭିଉର୍ସ, ସେକେଣ୍ଡ ପ୍ରତିଯୋଗୀ ହେଉଛନ୍ ଆୟୁଷ କୁମାର ତ୍ରିପାଠୀ ଫ୍ରମ୍ ସମ୍ବଲପୁର।
ଆଦି ବା, ମାର, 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 ମାର। ଏ, ତୁମେ ନାଇଁ ଆସ, ତୁମକୁ ମାନଙ୍କୁ ଖେଲି ଗୋଟେ ଫେକାର ସେ ସୋଚି ଚାଲିକି ଯାଇ। ନା, ମରିଗଲି କାନ ତୁମମାନଙ୍କର ଲାଗି।
ହଏ ବୋ, ବଡ଼ା ଦିନ ତାର ଏଇଟା ଗଛ ପତ୍ର କେ ନିଘା କଲୁ ବଲ ନାଇଁ?
କାଣା କିଛି ଅସୁବିଧା ହଉଛେ କେଁ ତତେ?
ଅସୁବିଧା କିଛି ନାଇଁ ଯେ, ସୋର ପଡ଼ିଗଲା ବଲ ତ। ଇ ଛୁଆ ବେଲେ ଦେଖ ତ, ଟିକେ ଟାଇମ ପାଇଲେ ତୁଇ ଛାତ ଉପରକେ ପଲେଇ ଆସୁଛେ ଗଛ ପତର ଦେଖବାର୍ ଲାଗି। ଆଉ ବାପା ଯେତେବେଲେ ବି ସେ ଗଛକେ ପାନି ଦେଇ ଆଇବେ, ସେତେବେଲେ ବି ତାକର ପଛେ ପଛେ ପଲେଇ ଆଇବୁ, ଆଉ ଗଛ ମାନକୁ ପାନି ଦେଇ ଲାଗବୁ ତାକର ସାଙ୍ଗେ। ଗଛ ବେଲେ ତ ପାଗଲ ଥିଲୁ ବୋ ତୁଇ। ଇ ଶଳା ମୁଇଁ କ୍ରିକେଟ ଖେଲି ଯିମା ବୋଲେ ବି ଡାକେ ବେଲେ ବି ନାଇଁ ଯାଉନି। ହେଁ, ଆଉ ନାଇଁ ତ, ସୋର କର ତ, ସବୁବେଲେ କେନ୍ତା କ୍ରିକେଟ ଖେଲମା, କ୍ରିକେଟ ଖେଲମା ବୋଲିକରି ବଜା କରିଦବୁ। ସୋଚ ବେଲକେ ହେଲେ ବି ସେ ବଲଟେ ଧରିଥିବା, ଏ ଦାଦା, ବଲଟେ ପକାନ, ଏ ଦାଦା, ବଲଟେ ପକାନ। କ୍ରିକେଟ ବେଲେ ପିଲା ବଜା ନାଇଁ, ସୋର ରଖିଛୁ ବଲ ନାଇଁ। ହଏ ବୋ, ସୋର କର ତ, ଆଘୁ 5 ବାଜିଲା କିନ୍ କେନ୍ତା ଆମେ ଛାତକେ ଦୌଡ଼ି ଆସୁଛେ, ଆଉ ଘଣ୍ଟା ଘଣ୍ଟା ଖେଲୁ ଦେଖ ତ। ଶଲା ଭୋକ, ଶୋଷ କିଛି ସୋର ନାଇଁ ରହେ। ଆଉ ମା ବାପା ଯେ ଡାକି ଡାକି ବଥା ହେଇଯାନ୍। ସୋର କର ତ, କେନ୍ତା ସେ ପଟ୍ଟନାୟକ ଅଙ୍କଲ ଘରର ପଛାଡ଼କେ ବଲ୍ ମାରିଥିଲୁ। ଆଉ ହୁଡ଼ା ଖାଇଥିଲା। ସୋର ଚେ, ବୁଢ଼ା ତ ବଲ୍ ଦେଲାନି, ଆଉ ବଲ୍‌ର ପଇସା ମୋର୍ ପକେଟ ନୁ ଗଲା। ୟାର, ଛୁଆ ବେଲେ ଏକା ସାଙ୍ଗେ ଇ ଛାତ ଉପରେ ଦୁଇ ଜଣଙ୍କର ଛୁଆ ବେଲଟା ବିତିଗଲା ନାଇଁ ବୋ। ବୁଝଲୁ ରେ ବାବୁ, ବ୍ୟକ୍ତିକେ ନେଇକରି ସମାଜ ଆଉ ସମାଜ ମାନେ ହଉଛେ ଏକତା। ଇ ଏକତାର ଲାଗି ମନୁ ସେ ସମାଜ ଗଢ଼ିଥିଲା। କିନ୍ତୁ ସାମାଜିକ ହେମି ହେମି ବୋଲିକରି ସେ ନିଜର ପରିବାର ନୁ, ବନ୍ଧୁ ବାନ୍ଧବ ନୁ, ଲେତା ଗୁତା ନୁ କେତେବେଲେ ଦୂର ହେଇଗଲା, ସେ ନିଜେ ବି ନାଇଁ ଜାନି ପାରଲା। ଆଉ ପଛାଡ଼କେ ଯେତେବେଲେ ସେ ମୁଡ଼ିକିନା ଦେଖଲା, ସେ ପାଇଲା ସମାଜର ନାଁରେ ଗୁଟେ ଫସ୍କା ଢାଞ୍ଚା, ଯେନ୍ଥି ନା ମା ବୁଆ ଥିଲେ, ନା ଭାଇ ବହେନ ଥିଲେ, ନା ସାଙ୍ଗସାଥି। ଆଉ ଆଜି ଯେତେବେଲେ ଗୋଟେ ଅଜଣା ଭାଇରସଟେ ଆମକୁ ସାମାଜିକ ଦୂରତା ରଖବାର୍ ଲାଗି ବାଧ୍ୟ କରିଦେଇଛେ, ସେତେବେଲେ ଯାଇକରି ମନୁଷ ନିଜର ନିଜର ଭିତରେ ଜୁଡ଼ବାର ଆରମ୍ଭ କରିଛେ, ସମ୍ପର୍କ ବଢିଛେ, ଏକତା ବଢିଛେ। ଯେନ୍ ସମାଜ ଆମକୁ ଏକ ନାଇଁ କରି ପାରଲା, ଆଜ ଗୋଟେ ଭାଇରସଟେ ସେଟା କରିଦେଲା ରେ ବାବୁ।
ଆୟୁଷ କୁମାର ତ୍ରିପାଠୀର ଆକ୍ଟଟା ଭଲ ଲାଗିଛି ତ ଆପଣ କମେଣ୍ଟ ବକ୍ସକେ ଯାଉନ୍ ଆଉ ତାକେ ବହୁତ ମାତ୍ରାରେ ଭୋଟ କରୁନ୍ ଆଉ ତାଙ୍କୁ ବିଜେତା ବନଉନ୍। ତ ଆସୁନ୍ ଆମର ପ୍ରତିଯୋଗୀ ନମ୍ବର 3କେ ଡାକମା, ଯାହାର ନାଁ ହଉଛି ଟିକାରାମ ବାରିକ, ବଲାଙ୍ଗୀର।
ଭାଇ, କାଇଁ ଆଇଲୁ ବୋ? ତୁଇ ପରେ ଭଲ୍ ଶାୟରୀ କହେସୁ ବୋ?
ହଁ, କହେସି।
ବୋଲେ ଶାୟରୀଟେ ଶୁନା ତ।
ଶୁନବୁ?
ହଁ।
ଶୁନ୍, ପୁରା ସଲମାନ ଖାନ ଷ୍ଟାଇଲ ରେ।
ହଁ।
ओ मेरे भाई, लड़की के पीछे भागेगा, लड़की पैसे के पीछे भागेगा, पैसे के पीछे भागेगा, लड़की ତୋର ପଛେ ପଛେ, ତୋର ପଛେ ପଛେ, ତୋର ପଛେ ପଛେ। ଆମେ ପିଟଲେ ବି ସହେସୁଁ, ମାରଲେ ବି ସହେସୁଁ, କାହିଁକି ନା ଆମେ ବହୁତ ସହନା ବାଲା। ହାଏ ଲଲିପପ୍, ମୁଇଁ ତମର ସାଙ୍ଗେ ଭେଟ ପଡ଼ବାର୍ ଲାଗି ପଲେଇ ଆସିଲିନ। ଆସ ଜଲ୍ଦି କରି। ଶୁନ ଗାନି, ଆଜକା ମୋର୍ ଧନକେ ଭେଟି ଆସିଛେଁ। ଗାନା ଗାନି ଡ୍ୟାନ୍ସ ବି କରୁଛେଁ ଯେ ଆସବା ବୋଲେ ଏକେ ସାଙ୍ଗେ ଡ୍ୟାନ୍ସ ଟିକେ ଗିନଗିନା ଗିନଗିନା କର୍ମା। ହଁ।
ଭାଙ୍ଗିବ।
ମତେ lollipop, I love you, lollipop, I love you.
ଶୁନ୍ ମୋର୍ ଧନ, ତୁଇ ଯେନ୍ ଲଲିପପ୍ ଲଲିପପ୍ ହଉଛୁ ନା, ହେ ଏକା ତତେ ପିଟେ କରୁଛେ।
ଏ ବାଉରା, ମୁଇଁ ତ ଦିବାନା, ପାଗଳ ହେଇଗଲି ତୋର ବିନା ରେ।
ଯାର୍ ବିନା ଆମେ ବଞ୍ଚି ନାଇଁ ପାରୁଁ, ସେ ସତେ ଏକା ବଞ୍ଚବାକେ ନାଇଁ ଦିଏ। I love you, lollipop.
ଆରେ ଧୋକା ତ ମିଲବା ଏକା ମତେ ସିଓର, ଯେହେତୁ କି ମୁଇଁ ଫେସବୁକ୍ ବାଲି ଟୁକେଲକେ ଲଭ୍ କରିଥିଲି।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଟିକାରାମ ବାରିକର ଆକ୍ଟଟା ଭଲ ଲାଗିଥିବା ତ ଆପଣମାନେ ତାକୁ ବହୁତ ମାତ୍ରାରେ ଭୋଟ ଦଉନ୍ ଆଉ ବିଜେତା କରୁନ୍। ତ ଆସୁନ୍ ଆମର ନେକ୍ସଟ ପ୍ରତିଯୋଗୀ ଯିମା, ସେ ହଉଛନ୍ ରିଷିକା ପଣ୍ଡା from Sambalpur.
Thank you. I'm glad that you called. Yeah. Thank you. ଯେନ୍ମାନେ ମୁଇଁ କିଏ, ମୋର୍ ଅସ୍ତିତ୍ୱ କାଣା ବୋଲି ପଚରଉଥିଲେ, ଆଜି ସେହି ଲୋକମାନେ ଏକା ମୋର୍ ସାଙ୍ଗେ କାମ କରବାର୍ ଲାଗି ତରସୁଛନ୍। ଆଏଜ୍ ବି ସୁର୍ ଅଛେ ସେ କିଟ୍ କିଟ୍ କଲା ମେଘ, ସେ ଅମାବାସ୍ୟା ଲେଖେନ୍ ରାତି, ତାର୍ ଉପରେ ବର୍ଷା। ମା, ଏ ମା, ମୁଇଁ କାଣା କେଡ଼େ ନାଇଁ କେଡ଼େଟେ ପାପ କରିଦେଇଥିଲି ଗୋ? 9 ମାସ ପେଟେ ରଖଲୁ, 9 ବରଷ ଯତନ କଲୁ, ନିଜେ ନାଇଁ ଖାଇଲେ ବି ମୋର୍ କଥା ଆଘ ଏକା କଡ଼େ ରଖୁଥିଲୁ। ଫେର୍ କାଣା ଏନ୍ତା ହେଲା ଗୋ ଯେ ଗୁଟେ 9 ବରଷର ଛୁଆଟାକେ ଅଧରାତି ଘରୁ ଖେଦି ଦେଲୁ ଗୋ ମା? ମୋର୍ କାଣା ଖାଲି ଏତ୍କି ନ ଭୁଲ ଥିଲା ଯେ ମୁଇଁ ତୋର୍ ପେଟୁ ହିଞ୍ଜଡ଼ା ଭାବେ ଜନମ ନେଲି? ଆରେ କାଁ ହେଲା ଯେ, କାଁ ହେଲା ଯେ ଆମକୁ ଦୁନିଆ ମଏଲ ମାନ ଦେଖସି, ଆମର୍ ବାଗିର୍ ମନୁଷ୍ ମାନକର୍ ଆଶା, ଆମର୍ ଇଚ୍ଛାକେ ମଜବୁରିର ନାଁ ଦେଇଦେସି। ବା କହୁଥିଲା ନା କି ଏ ମାଇଚିଆଟାକେ ଘରେ ରଖିକରି ଯତନ କରବାର ଅପେକ୍ଷା ମରିଯିବାରଟା ଭଲ୍ ଏ। ମରିଯିବାରଟା ଭଲ୍ ଏ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ରିଷିକା ପଣ୍ଡାର ଆକ୍ଟଟା ଭଲ୍ ଲାଗିଛେ, ତ ଆପଣମାନେ ରିଷିକା ପଣ୍ଡାକେ ବହୁତ ମାତ୍ରାରେ ଭୋଟ ଦେଇକି ତାଙ୍କୁ ବିଜେତା କରୁନ୍। ତ ଆସୁନ୍ ଫ୍ରେଣ୍ଡସ୍, ଏବେ ଆମେ ଦେଖମା ନେକ୍ସଟ ପ୍ରତିଯୋଗୀ ରାଜେଶ କୁମାର ଦାସ ଫ୍ରମ୍ ବଲାଙ୍ଗୀର।
କାହାଣୀ ଉପରେ ଆଧାରିତ। ଇଟା ଦେଖିକିରି ତାହାକେ ପାର୍ଟିସିପେଟ୍ କରବାର୍ ଲାଗି ମନ୍ ଲାଗଲା। ସେ ଡ୍ରାମା ଭିଡିଓ ବନାବାର୍ ଲାଗି ଚଏସ୍ କଲା। ଇ ଭିଡିଓ ଜଣେ ନି ହୁଏ ତ ସେ ଆର୍ ପିଲାମାନକେ ଖୋଜବାର୍କେ ବାହାରଲା। ଡ୍ରାମା ଭିଡିଓ ବନାବାର୍ ଲାଗି ସେ ବହୁତ ଲୋକକେ କହେଲା। ସେ ଯେତେ ଲୋକକେ କହିଥିଲା, ସବେ ମନା କରିଦେଲେ। ସବେ ମନା କରିଦେବାରୁ ତାହାକେ ବହୁତ ଦୁଃଖ ଲାଗଲା। ଫେର୍ ଡିସାଇଡ୍ କଲା କି ଭିଡିଓ ବନାମି ତ ଏକଲା ବନାମି। ସେ ଭିଡିଓଟା କେନ୍ତା ହେଇଥିଲା ଦେଖ। ମା ତାର୍ ପୁଅକେ ବହୁତ ଦୁଃଖରେ କହୁଛେ, ମତେ ମୁକଲାବାର୍ ଲାଗି ଆର୍ କେତେ ଦିନ ଲାଗ୍ବା? ପୁଅ ତାର୍ ମାକେ ଭରସା ଦେଇକରି କହୁଛେ, ତୋତେ ଜଲ୍ଦି ମୁକଲାବାର୍ ଲାଗି ମୁଇଁ ଯାଉଛେ, ଆଉ ବେଶୀ ଦୂର ନାଇଁ ନ, ଖାଲି ତୁଇ ଧୈର୍ଯ୍ୟ ରଖିଥା, ତୁଇ ଧୈର୍ଯ୍ୟ ରଖିଥା, ତୁଇ ଧୈର୍ଯ୍ୟ ରଖିଥା, ରଖିଥା। ସବେ ଏକଜୁଟ ହେଲେ ଆର୍ ସମକର ମନ ଭାବନା ଏକ ହେଲେ, ଯେତେ ବଡ଼ ଅସୁବିଧା ହେଲେ ବି ଜିତାବାରେ ଦମ ରଖବି। ଭିଡିଓଟା ବହୁତ ଛୋଟ, ହେଲେ ସମକର ମନକେ ଘିନି ନେଇଗଲା।
ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ ରାଜେଶ କୁମାର ଦାସର ଆକ୍ଟଟା, ତ ଆପଣମାନେ କମେଣ୍ଟ ବକ୍ସକେ ଯାଉନ୍ ଆଉ ବହୁତ ମାତ୍ରାରେ ଆପଣ ଭୋଟିଂ କରୁନ୍ ଆରୁ ତାଙ୍କୁ ବିଜେତା କରୁନ୍। ତ ଆସୁନ୍ ଫ୍ରେଣ୍ଡସ୍, ଆମେ ଯିମା ନେକ୍ସଟ ପାର୍ଟିସିପେଣ୍ଟକୁ। ସେ ହଉଛନ୍ ଆନନ୍ଦିନୀ ସାହୁ ଫ୍ରମ୍ ସମ୍ବଲପୁର।
ରେଡମି ଠିକ୍ ଥିଲା ବି ଏଇଟା ବହୁତ। କିଛି ନାହିଁ, କିଛି ନାହିଁ। ରେଡମି ଠିକ୍ ଥିଲା ବି ଏଇଟା ବହୁତ। କିଛି ନାହିଁ, କିଛି ନାହିଁ।
Trying to call is currently busy. The person you are trying to call is currently busy.
ਤੇਰੀ ਅੱਖੀਆਂ 'ਚ ਨੂਰ ਕਿੰਨਾ ਸਾਰਾ, ਗੱਲਾਂ 'ਚ ਸਕੂਨ ਸੀ ਸੱਜਣਾ, ਸਕੂਨ ਸੀ ਸੱਜਣਾ। ਮੈਨੂੰ ਲੱਗਿਆ ਅੱਲਾ ਨੇ ਆਵਾਜ਼ ਮਾਰੀ, ਬੁਲਾਇਆ ਮੈਨੂੰ ਤੂੰ ਸੀ ਸੱਜਣਾ, ਤੂੰ ਸੀ ਸੱਜਣਾ। ਮੈਨੂੰ ਲੱਗਿਆ ਅੱਲਾ ਨੇ ਆਵਾਜ਼ ਮਾਰੀ, ਬੁਲਾਇਆ ਮੈਨੂੰ ਤੂੰ ਸੀ ਸੱਜਣਾ, ਤੂੰ ਸੀ ਸੱਜਣਾ। ਉਹ ਜਿੰਨਾ ਸੋਚ ਨਾ ਸਕੇ ਤੂੰ, ਓਨਾ ਪਿਆਰ ਕਰਦਿਆਂ। ਜਿੰਨਾ ਸੋਚ ਨਾ ਸਕੇ ਤੂੰ, ਓਨਾ ਪਿਆਰ ਕਰਦਿਆਂ। ਤੇਰੀ ਗੱਲ ਹੋਰ ਐ ਸੱਜਣਾ, ਅਸੀਂ
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆନନ୍ଦିନୀ ସାହୁର ଯଦି ଇ ଆକ୍ଟଟା ଭଲ ଲାଗିଛେ, ତ ଆପଣମାନେ ପ୍ଲିଜ୍ ତାକୁ ଭୋଟିଂ କରୁନ୍, କମେଣ୍ଟ ବକ୍ସକେ ଯାଇକି କମେଣ୍ଟ କରୁନ୍ ଆଉ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେଉନ୍, ଯେହେତୁ କି ଆନନ୍ଦିନୀ ସାହୁର ତାଙ୍କର ଆକ୍ଟଟା ସବୁ ଜାଗାକେ ପହଞ୍ଚି ପାରବାର, ସେ ବହୁତ ମାତ୍ରାରେ ଭୋଟ ପାଇପାରବେ। ତ ଆଜିର ଶେଷ ପ୍ରତିଯୋଗୀ ହେଉଛନ୍ ଶୁଭଶ୍ରୀ ନେଗି ଫ୍ରମ୍ ବଲାଙ୍ଗୀର।
ଏ ମା, ଦେଖ ତ, ଲାଗୁଛେ ଯେନ୍ତା ଆଜି ସବୁ ପଶୁ ପକ୍ଷୀ, ଗଛ ଲତା ଆର୍ ଇ ଝରଣା ମାନେ ସବୁ ଆଜି ବହୁତ ଖୁସିରେ ଅଛନ୍। ତମେ ମାନେ ଏନ୍ତା ଏକା ଖୁସିରେ ରହ। ତମର ମାନଙ୍କର ଖୁସିରେ ତ ମୋର୍ ଖୁସି। ମନୁଷ୍ୟ, କାଁ କଲ ତମେ ମୋର୍ ସାଙ୍ଗେ? ମୋର୍ ଏତେ ଖୁସିରେ ଥିବା ପରିବେଶକେ ତମେ ମାନେ ନଷ୍ଟ କରିଦେଲ। ମତେ ଇ ପଲିଥିନର କଡ଼ି ପିନ୍ଧିକିନା ବାନ୍ଧିଦେଲ, ଯାର୍ ଲାଗି ମୋର୍ ନିରୀହ ପଶୁ ପକ୍ଷୀ ମାନେ ସେଟାକେ ଖାଇକିନା ମରି ଯାଉଛନ୍। ତୁମେ ମାନେ ଆଧୁନିକରେ ଏତ୍କି ଭାସି ଗଲନ ଯେ ମୋର୍ କଥା ତୁମେ ମାନେ ଭୁଲି ଗଲନ। ମୋର୍ ନିରୀହ ପଶୁ ପକ୍ଷୀ, ମୋର୍ ଗଛ ଲତା, ମୋର୍ ନଦୀ, ସବୁକେ ତୁମେ ମାନେ ନଷ୍ଟ କରି ଚାଲଲନ। ମୁଇଁ ବିଶ୍ୱାସ ବି ଠିକ୍ ସେ ନାଇଁ ପାରବାର୍। କାହେଲେ ଜାନିଛ, ତୁମେ ମାନେ ଯୋଉ କାରଖାନା ମାନେ ନାଇଁ କରିଛ, ତାର୍ ମୋର୍ ବାୟୁକେ ଦୂଷିତ କରିଦେଲାନ, ଯାର୍ ଲାଗି ମୋର୍ ନଦୀ ବି ଦୂଷିତ ହେଇ ପଡଲାନ। ଯେନ୍ ପରିବେଶ ଦିନେ ଏତ୍କି ସୁନ୍ଦର ଥିଲା, ତୁମେ ସେଟାକେ ଖରାପ କରିଦେଲ ମନୁଷ୍ୟ। ବାକି ମନେ ରଖ, ଯେତ୍କି ତମେ ମାନେ ମୋର୍ ସମ୍ପତ୍ତିରେ ରାଜୁତି କରୁଛ ନାଇଁ, ତାର୍ ଶାସ୍ତି ତ ତୁମେ ମାନେ ପାଇବ ଏକା। ତୁମେ ମାନେ ମୋର୍ ସୁରକ୍ଷା କଥା ଭୁଲିଗଲ, ମତେ କେନ୍ତା କରିଦେଲ। ତାର୍ ଶାସ୍ତି ତ ତୁମେ ପାଇବ ଏକା। ଆରେ କହେସନ୍ ପରେ, ନଦୀ ବାଲ୍ ବସି ଖାଇଲେ ବି ସରି ଯାଏସି। ଆର୍ ତୁମେ ମାନେ ତ ମୋର୍ ସମ୍ପତ୍ତିରେ ହେନ୍ତା ହିଁ ଏସ ଆରାମ କରୁଛ। ତୁମେ ମାନେ ତାର୍ ଶାସ୍ତି ପାଇବ ହିଁ ପାଇବ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଶୁଭଶ୍ରୀ ନେଗିର ଆକ୍ଟଟା ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ବକ୍ସକେ ଯାଉନ୍, କମେଣ୍ଟ କରୁନ୍ ଆଉ ବହୁତ ମାତ୍ରାରେ ତାକୁ ଭୋଟିଂ କରୁନ୍ ଆଉ ବିଜେତା କରୁନ୍। ତ ଆପଣମାନେ ମୋହିନୀ କ୍ରିଏସନ୍ ସାଙ୍ଗେ ସବୁବେଳେ ଜଡ଼ିତ ରହୁନ୍, ଏଥିଲାଗି କି ଆପଣମାନଙ୍କୁ ଆମେ ଏନ୍ତା ରିଆଲିଟି ଶୋ ବହୁତ ସାରା ଆମେ ଭେଟେଇ ଦେମୁ। ତ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ଏନ୍ତା ଭଲ ପାଇବାର ଦଉନ୍ ଆଉ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରବାର ନାଇଁ ଭୁଲବେ। ମୁଇଁ ସାଗର ଆପଣମାନଙ୍କୁ ବିରାମ ନଉଛେ। ଜୁହାର।